ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ବଡ଼ ଖବର, ମାଷ୍ଟର କ୍ୟଣ୍ଟିନ ଛକରେ ଉଭୟ ବିଜେପି ଯୁବ ମୋର୍ଚ୍ଚା ଓ କଂଗ୍ରେସ ଛାତ୍ର କଂଗ୍ରେସ ମଧ୍ୟରେ ମୁହାଁମୁହିଁ ହୋଇଥିବା ଖବର ଆସୁଛି। ଇଏ ହେଉଛି ସେତେବେଳର ଭିଡ଼ିଓ, ଯେତେବେଳେ ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ଆପଣଙ୍କର ମନେ ଥିବ ଯେ ଗତକାଲି ସଂସଦରେ ରାହୁଲ ଗାନ୍ଧୀ ଯେତେବେଳେ ହିନ୍ଦୁ ହିଂସା ଭଳି ଗୋଟେ ବୟାନ ଦେଇଥିଲେ, ସେଇ ବୟାନକୁ ନେଇ ଆଜି ଉଭୟ ଦଳର କର୍ମୀମାନେ ମୁହାଁମୁହିଁ ହୋଇଛନ୍ତି। ଇଏ ହେଉଛି ସେତେବେଳର ଦୃଶ୍ୟ ଦେଖୁଛନ୍ତି, ଉଭୟ ଦଳର କର୍ମୀ ଉଭୟଙ୍କୁ ପଥର ମାଡ଼ କରୁଛନ୍ତି। ମାଷ୍ଟର କ୍ୟଣ୍ଟିନ ଛକରେ ତୁମୁଳକାଣ୍ଡ, ଉଭୟ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଏବଂ ଛାତ୍ର କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଇଏ ହେଉଛି ତମାମ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ଉପସ୍ଥିତିରେ ଏ ଘଟଣା ଘଟିଛି ଏବଂ ଉଭୟ ଉଭୟଙ୍କୁ ଏଠି ଟେକା ପଥର ମାଡ଼ କରିଛନ୍ତି। ଯେତେବେଳେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରାହୁଲ ଗାନ୍ଧୀଙ୍କ ପୋଷ୍ଟରରେ ମରାଯାଇଥିଲା, ଗୋବର ମାଡ଼ କରାଯାଇଥିଲା ଏବଂ ସେତିକି ବେଳେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗୋଟେ ଫାଇଟ୍ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଉଭୟ ଉଭୟଙ୍କୁ ପଥର ମାଡ଼ କରିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସେତେବେଳର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି, ଉଭୟ ଦଳର କର୍ମୀ ମୁହାଁମୁହିଁ ହୋଇଛନ୍ତି। ଇଏ ହେଉଛି ସେତେବେଳର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଦୁଇ ଦଳ ପକ୍ଷରୁ ଟେକା ପଥର, ଉଭୟ ପଟୁ ଟେକା ପଥର ମାଡ଼ ହୋଇଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ଯେହେତୁ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ରାହୁଲ ଗାନ୍ଧୀଙ୍କ ବୟାନକୁ ବିରୋଧ ପ୍ରଦର୍ଶନ କରାଯାଉଥିଲା, ସେତେବେଳେ ଏହି ଘଟଣା ଘଟିଛି। ଗତକାଲି ସଂସଦରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯେତେବେଳେ ବିଜେପି ଏବଂ ଆରଏସ୍ଏସ୍ ହିଂସା କରୁଥିବା ଖବର କହୁଛି ଏବଂ ହିନ୍ଦୁମାନଙ୍କୁ ଭଡ଼କାଉଥିବା କଥା ରାହୁଲ ଗାନ୍ଧୀ କାଲି ସଂସଦରେ କଥା କହିଥିଲେ, ସେହି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିରୋଧ କରାଯାଇଥିଲା ଆଉ ତାର ବିରୋଧ ପ୍ରଦର୍ଶନ ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ରାହୁଲ ଗାନ୍ଧୀଙ୍କ ଉପରେ ଗୋବର ପକାଇବା ଏବଂ ସେହି ଘଟଣାକୁ ନେଇ ଉଭୟ ଯୁବ ମୋର୍ଚ୍ଚା ଏବଂ କଂଗ୍ରେସର କର୍ମୀମାନେ ମୁହାଁମୁହିଁ ହୋଇଛନ୍ତି, ଉଭୟ ଉଭୟଙ୍କୁ ଟେକାପଥର ମାଡ଼ କରିଛନ୍ତି ଏବଂ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି ଯେତେବେଳେ ଉଭୟ ଦଳର କର୍ମୀ ମୁହାଁମୁହିଁ ହୋଇଛନ୍ତି। ଇଏ ହେଉଛି ସେତିକି ବେଳର ଚିତ୍ର। ଆପଣଙ୍କୁ ଆଉ ଥରେ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ଟେକାପଥର ମାଡ଼ କରୁଛନ୍ତି ଉଭୟ ଉଭୟଙ୍କୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେତେବେଳେ ଚିତ୍ର। ପୋଲିସର ମଧ୍ୟ ଉପସ୍ଥିତି ରହିଛି ଏବଂ ଉଭୟ ପଟୁ ଟେକା ପଥର ମାଡ଼ କରାଯାଉଛି ଏବଂ ଦେଖୁଛନ୍ତି ଟେକା ପଥର ମାଡ଼ ହେଉଛି ଉଭୟ ପଟୁ। ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସ ଏବଂ ବିଜେପିର ଯୁବ ମୋର୍ଚ୍ଚାର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ବିକ୍ଷୋଭ ପ୍ରଦର୍ଶନ ବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।